You are watching ABS News Bulletin.
I am Bibhu Mishra from ABS News. ଆପଣ ଦେଖୁଛନ୍ତି, ବଲାଙ୍ଗୀର ଲୋକ ଉତ୍ସବ ଜୋରସୋରରେ ଆଗେଇ ଚାଲିଛି। ଆଜି ଅଛି ତାର ଇନାଗୁରେସନ୍ ଡେ। ପଛପଟେ କଲେକ୍ଟର ଆସିଛନ୍ତି ଏବଂ ଆଜି ଯେଉଁ ତାର ପ୍ରତିଷ୍ଠା ଦିବସ, ସେଠି ପୂଜା ପାଠ ଚାଲିଛି। ପାଣ୍ଡାଲ ପୁରାପୁରି ସଜେଇ ସାରିଲେଣି। ତେବେ ଆପଣ ଦେଖୁଥିବେ, ଏପଟେ ବି ପୁରା ସମ୍ପୂର୍ଣ୍ଣ କାର୍ଯ୍ୟ ସରିନି। ହସ୍ତଶିଳ୍ପ ପ୍ରଦର୍ଶନୀର ଯେଉଁ ଷ୍ଟଲ୍ ଗୁଡ଼ାକ ଲାଗିଛି, ସେଠି କାମ ଚାଲିଛି। ଚୌକି ଆସୁଛି ଏବଂ ବିଭିନ୍ନ ବ୍ୟାରିକେଡ଼ କାମ ବି କିଛିଟା ବାକି ଅଛି, ସେଟା ବି ଚାଲିଛି। ଆଉ ଯେଉଁ ଷ୍ଟଲ୍ ମାନେ ନିଆ ହେଇଛି, ସେଠି ଯେଉଁ ଦୋକାନୀ ମାନେ ନେଇଛନ୍ତି, ସେମାନେ ମଧ୍ୟ ତାଙ୍କର ସାମାନ ଆଣିକରି ସବୁ ସଜାସଜି ଆରମ୍ଭ କରିଦେଇଛନ୍ତି। ମୋଟାମୋଟି ଭାବରେ ବଲାଙ୍ଗୀର ଲୋକ ଉତ୍ସବ ଆରମ୍ଭ ହୋଇଯାଇଛି। ଏଇଟା ହେଲା ବଲାଙ୍ଗୀର 21ତମ ଲୋକ ଉତ୍ସବ। ତେବେ ବଲାଙ୍ଗୀର ଲୋକ ଉତ୍ସବ ଏଥର ଯେଉଁ ଆରମ୍ଭ ହେଇଛି, ତାହାକୁ ନେଇ ବିବାଦ ପିଛା ଛାଡ଼ୁନି। ତେବେ ଏଇ ଯେଉଁ ଲୋକ ଉତ୍ସବ ସରକାର ଯେଉଁ ଆରମ୍ଭ କରିଥିଲା, ଲୋକ ଉତ୍ସବ କାହିଁକି କରିଥିଲା, ତାହା ହେଲା ମୁଖ୍ୟ ପ୍ରଶ୍ନ। ଲୋକ ଉତ୍ସବ ଯେଉଁ ସ୍ଥାନୀୟ କଳାକାର, ସ୍ଥାନୀୟ ସଂସ୍କୃତି, ଯେଉଁ କଳା ସଂସ୍କୃତି, ତାର କେମିତି ପୁନରୁଦ୍ଧାର ହେବ, ଯେଉଁ ଲୁପ୍ତ ପାଉଥିବା ସଂସ୍କୃତି, ନାଚ ଗୀତ ହେଲା, ସଙ୍ଗୀତ ହେଲା, ଯାହା ବି ହେଲା, ସେ ସଂସ୍କୃତି କେମିତି ପୁନରୁଦ୍ଧାର ହେବ, କଳାକାର କେମିତି ଫ୍ରଣ୍ଟ ଷ୍ଟେଜକୁ ଆସିବେ, କିଛି ଅର୍ଥନୈତିକ ଅଭିବୃଦ୍ଧି ହେବ କଳାକାରଙ୍କ, ସେଇ ଉଦ୍ଦେଶ୍ୟ ନେଇ ସରକାରଙ୍କ ପକ୍ଷରୁ ଲୋକ ଉତ୍ସବ କରାଯାଇଥିଲା। କିନ୍ତୁ ଦେଖାଯାଉଛି ଧୀରେ ଧୀରେ ଲୋକ ଉତ୍ସବ ତାର ମୌଳିକତା ହରାଇବାରେ ବସିଛି। ଏଥର ହକି ଇଣ୍ଟରନ୍ୟାସନାଲ ଯେଉଁ ୱାର୍ଲଡ଼ କପ୍ ଚାଲିଛି, ସେ ୱାର୍ଲଡ଼ କପ୍ ପାଇଁ ସରକାରଙ୍କ ତରଫରୁ କିଛି ବିଶେଷ ଅନୁଦାନ ସବୁ ଜିଲ୍ଲାକୁ ଆସିଛି ଏବଂ ସେ ଅନୁଯାୟୀ ପ୍ରତ୍ୟେକ ଜିଲ୍ଲାରେ ଏବଂ ଲୋକ ଉତ୍ସବରେ ଷ୍ଟାର ନାଇଟ୍ କାର୍ଯ୍ୟକ୍ରମ ହେଉଛି। ତେବେ ପ୍ରଶ୍ନ ହେଲା, ଯେଉଁ ଲୋକ ଉତ୍ସବରେ ସ୍ଥାନୀୟ କଳାକାରଙ୍କୁ ଗୁରୁତ୍ୱ ଦେବାର କଥା, ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳର ସଂସ୍କୃତିର ପୁନରୁଦ୍ଧାର କରିବାର କଥା, ସେଠାରେ ବାହ୍ୟ ସଂସ୍କୃତିକୁ ପ୍ରବେଶ ଦେବା ଦ୍ୱାରା ଲାଭ ହେବ କ'ଣ? ଏଇ ଯେଉଁ ଦେଶୀ କଳାକାର ଅଛନ୍ତି, ଏଇ ଯେଉଁ ଦେଶୀ ସଂସ୍କୃତି ଅଛି, ତାର ପୁନରୁଦ୍ଧାର ହେବ କି? ତେବେ ମତାମତ ଆପଣଙ୍କର କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ ଯେ ଏଇ ଯେଉଁ ବାହାର ସଂସ୍କୃତି ଅପମିଶ୍ରଣ ହେଉଛି ଲୋକ ଉତ୍ସବରେ, ସେଟା କେତେ ଦୂର ଯୁକ୍ତିଯୁକ୍ତ? ଆମ ଦେଶୀ କଳାକାର, ଆମ ଦେଶୀ ସଂସ୍କୃତି ପୁନରୁଦ୍ଧାର ହେବା କଥା ନା ବାହ୍ୟ ସଂସ୍କୃତିକୁ ପ୍ରବେଶ ଦେବା କଥା?